ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କ ନିକଟରେ ବିଚାରକର ପୁସ୍ତକ 7 ଅଧ୍ୟାୟ 1 ପଦରୁ କିଛି ମୁଁ ପଢ଼ିବା ପାଇଁ ଚାହୁଁଅଛି। ଅନନ୍ତର ଯିରୁଦ୍ବାଲ ଅର୍ଥାତ୍ ଗିଦିୟନ ଓ ତାହାଙ୍କର ସଙ୍ଗୀ ସମସ୍ତ ଲୋକ ପ୍ରଭାତରେ ଉଠି ହାରଦ ନିର୍ଝର ନିକଟରେ ଛାଉଣି କଲେ। ସେ ସମୟରେ ମିଦିୟନର ଛାଉଣି ସେମାନଙ୍କ ଉତ୍ତର ଆଡ଼େ ମୋରି ପର୍ବତ ନିକଟସ୍ଥ ତଳଭୂମିରେ ଥିଲା। ପ୍ରିୟମାନେ, ଏହି ସ୍ଥାନରେ ଗିଦିୟନ ସେ ବିଚାରକର୍ତ୍ତା ଅଟନ୍ତି ଆଉ ସେ ମିଦିୟନୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଲୋକମାନଙ୍କୁ ସେ ସଂଗ୍ରହ କରୁଅଛନ୍ତି। 2 ପଦରେ, ଏ ଉତ୍ତାରେ ସଦାପ୍ରଭୁ ଗିଦିୟନକୁ କହିଲେ, ତୁମ୍ଭ ସଙ୍ଗୀ ଲୋକମାନେ ଏତେ ଅଧିକ ଯେ ଆମ୍ଭେ ମିଦିୟନୀୟମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରିନପାରୁ। କଲେ ଆମ୍ଭେ ନିଜ ହସ୍ତ ଆମ୍ଭକୁ ଉଦ୍ଧାର କରିଅଛି। ଏହା କହି ଇସ୍ରାଏଲ ଅବା ଆମ୍ଭ ପ୍ରତିକୂଳରେ ଦର୍ପ କରିବ। 3 ପଦ, ଏଣୁ ଏବେ ଏହା କର, ଯେ କେହି ଭୟାର୍ତ୍ତ ଓ କମ୍ପିତ ସେ ଫେରି ଗିଲିୟଦ ପର୍ବତକୁ ଚାଲିଯାଉ। ଏହା କହି ଲୋକମାନଙ୍କ କର୍ଣ୍ଣଗୋଚରରେ ଘୋଷଣା କର। ପ୍ରିୟମାନେ, ମିଦିୟନୀୟମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଇସ୍ରାଏଲରେ 32,000 ଲୋକ ବାହାରିଲେ। ମାତ୍ର ପରମେଶ୍ୱର ଗିଦିୟନକୁ କହୁଅଛନ୍ତି, ଲୋକ ବହୁତ ଅଛନ୍ତି, ତୁମେ ଲୋକମାନଙ୍କର କର୍ଣ୍ଣଗୋଚରରେ କୁହ, ଯେ କେହି ଭୟାର୍ତ୍ତ ଓ କମ୍ପିତ ସେ ଫେରି ଗିଲିୟଦ ପର୍ବତକୁ ଚାଲିଯାଅ। ଏହା ଗୋଟିଏ ପ୍ରଭୁଙ୍କ ଦାସ ନିମନ୍ତେ ବହୁତ କଠିନ କାମ ଅଟେ। ଲୋକମାନଙ୍କୁ ଯାଇ କହିବା ଯେ ଯେଉଁମାନେ ଡରୁଛନ୍ତି, ଭୟଭୀତ ଅଛନ୍ତି, ସେମାନେ ଫେରି ଚାଲିଯାଅ। ଏହି ପ୍ରକାର କଥା ପ୍ରଭୁଙ୍କ ଦାସମାନେ ଯେତେବେଳେ ବିଶ୍ୱାସୀମାନଙ୍କୁ କୁହନ୍ତି, ସେହି ସମୟରେ ବିଶ୍ୱାସୀମାନଙ୍କ ପ୍ରତିକ୍ରିୟା କି ପ୍ରକାର ହେଇପାରେ? ପ୍ରିୟମାନେ, ଏହି ପ୍ରକାର କାମ ଗୁଡ଼ିକ ପରମେଶ୍ୱର ତାଙ୍କ ଦାସମାନଙ୍କୁ କରିବା ପାଇଁ ସେ ଦିଅନ୍ତି। ସେ କୁହନ୍ତି, ଯାଅ, ଲୋକମାନଙ୍କୁ ତୁମେ କୁହ, ଯେଉଁମାନେ ଭୟଭୀତ, ଯେଉଁମାନେ କମ୍ପିତ, ଏହି ପ୍ରକାର ଲୋକମାନେ ତୁମେ ଫେରି ଚାଲିଯାଅ। ଲୋକମାନେ କହିପାରିବେ, ଯଦି ଆମକୁ ଯୁଦ୍ଧ କରିବାର ନାହିଁ, ତାହେଲେ ଆମେ କାହିଁକି ଖଣ୍ଡା ଧରିଛୁ? କାହିଁକି ଆମେ ଢାଲ ଧରିଛୁ? କାହିଁକି ଆମେ ଯୁଦ୍ଧର ବସ୍ତ୍ର ପରିଧାନ କରି ଆମେ ଆସିଛୁ? ତୁମେ ଆମକୁ ଏ ପ୍ରକାର କଥା ତୁମେ କ'ଣ କେମିତି ତୁମେ କହିପାରୁଛ? ଏହି ପ୍ରକାର ଲୋକମାନେ କହିବେ। ମାତ୍ର ଗିଦିୟନ ସେ ପରମେଶ୍ୱରଙ୍କ କଥା ଶୁଣି ଲୋକମାନଙ୍କୁ ଯାଇ କହୁଛନ୍ତି, ଯେଉଁମାନେ ଭୟାର୍ଥକ ଓ କମ୍ପିତ ସେ ଫେରି ଗିଲଗଲ ପର୍ବତକୁ ଚାଲିଯାଆନ୍ତୁ। ଗିଲଗଲ ହେଉଛି ପ୍ରହରୀ ସ୍ଥାନ, ସୁରକ୍ଷାର ସ୍ଥାନ। ଯେଉଁ ସ୍ଥାନରେ ରହିଲେ ଯୁଦ୍ଧ ନାହିଁ, ଯେଉଁ ସ୍ଥାନରେ ରହିଲେ କୌଣସି ପ୍ରକାର ଭୟ ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେମାନେ ଏହି ପ୍ରକାର ସୁରକ୍ଷାର ସ୍ଥାନକୁ ସେମାନେ ବାଛନ୍ତି। ଏ ପ୍ରକାର ପ୍ରଚାରକ ଗୁଡ଼ିକ ଅଛନ୍ତି ଯେ ଲୋକମାନଙ୍କୁ କେବେ ହେଲେ ମଧ୍ୟ ପରମେଶ୍ୱର କହିଲା ପରି କଥା ସେମାନେ କହନ୍ତି ନାହିଁ। ଏ ପ୍ରକାର କଥା କହିଲେ ସେମାନେ ରାଗିଯିବେ, ସେ ପ୍ରକାର କଥା କହିଲେ ସେମାନେ ଚର୍ଚ୍ଚ ଆସିବା ଛାଡ଼ିଦେବେ। ସେଥିପାଇଁ ସବୁ ସମୟରେ ସେମାନଙ୍କ ସୁରକ୍ଷାର କଥା ଗୁଡ଼ିକ ସେମାନେ କହନ୍ତି। ଆଉ ବିଶ୍ୱାସୀ ଗୁଡ଼ିକ ମଧ୍ୟ ସେମାନେ ନିଜର ପ୍ରାଣକୁ ସୁରକ୍ଷା ଦେବା ନିମନ୍ତେ ସେମାନେ ଇଚ୍ଛା କରନ୍ତି। ମାତ୍ର ମାଥିଉ 16 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯେ କେହି ମୋ ନିମନ୍ତେ ଆପଣା ପ୍ରାଣ ହରାଏ ବା ଜୀବନ ହରାଏ, ସେ ତାହା ଲାଭ କରେ। ମାତ୍ର ଯେ କେହି ଆପଣା ଜୀବନ ବଞ୍ଚାଏ, ସେ ତାହା ହରାଇବ। ମାତ୍ର ଆଜି ଆପଣମାନେ ଦେଖୁଥିବେ ଯେ ଲୋକମାନେ କେଉଁଠି ରହିବାକୁ ପସନ୍ଦ କରନ୍ତି। ଲୋକମାନଙ୍କୁ ଗିଲିୟଦ ଦରକାର, ସେଇ ସୁରକ୍ଷାର ସ୍ଥାନ, ସେଇ ପ୍ରହରୀ ସ୍ଥାନ ଦରକାର। ସେମାନେ କୌଣସି ପ୍ରକାର ଭାବେ କାହାକୁ ହର୍ଟ କରିବା ପାଇଁ ଚାହିଁବେ ନାହିଁ, କୌଣସି ପ୍ରକାର ଭାବେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଠିଆ ହେବା ପାଇଁ ଚାହିଁବେ ନାହିଁ। ଅନେକ ସମୟରେ ସେମାନେ କମ୍ପ୍ରମାଇଜ୍ ଲାଇଫ୍ ବିତେଇବେ, ଯାହାଦ୍ୱାରା କି ସେମାନେ ସୁରକ୍ଷିତ ରହିପାରିବେ। ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ କହିଲେ, ଯାଅ, ତୁମେ କହିଦିଅ, ଯେଉଁମାନେ ଭୟଭୀତ, ଯେଉଁମାନେ କମ୍ପିତ, ସେମାନେ ଫେରି ଗିଲିୟଦକୁ ଚାଲିଯାଆନ୍ତୁ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କହନ୍ତି, ଯଦି ତୁମେ ପ୍ରଭୁଙ୍କ ନିକଟକୁ ଆସୁଛ, ଯଦି ତୁମେ ଭୟଭୀତ ଆଉ ତୁମେ କମ୍ପିତ, ତାହେଲେ ତୁମେ ଫେରି ଚାଲିଯାଅ। ଏହା ଭୟାଳୁ ଲୋକର, କମ୍ପିତ ଲୋକଙ୍କର ପରମେଶ୍ୱରଙ୍କ ରାଜ୍ୟରେ କୌଣସି ସ୍ଥାନ ନାହିଁ। ଆପଣ ଯେଉଁ ସମୟରେ ପ୍ରକାଶିତ ପୁସ୍ତକ 21 ଅଧ୍ୟାୟର 8 ପଦ ପଢ଼ିବେ, ସେହି ସ୍ଥାନରେ ଲେଖାଯାଏ ଯେ ଯେଉଁମାନେ ଦ୍ୱିତୀୟ ମୃତ୍ୟୁକୁ ଯିବେ, ସେ ଦ୍ୱିତୀୟ ମୃତ୍ୟୁ ବା ଅନନ୍ତକାଳୀନ ନର୍କକୁ ଯିବେ, ସେମାନଙ୍କ ଲିଷ୍ଟରେ ପ୍ରଥମେ ଆସନ୍ତି ଭୀରୁ ବ୍ୟକ୍ତି, ଯେ କି ଡରୁଆ ବ୍ୟକ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଅନ୍ୟକୁ କହିବା ପାଇଁ ଡରନ୍ତି। ଏହି ପ୍ରକାର ଡରୁଆ କମ୍ପିତ ବ୍ୟକ୍ତି ସେମାନେ ନର୍କ ନିମନ୍ତେ ଯୋଗ୍ୟ। ସେଥିପାଇଁ ଗିଦିୟନକୁ ପ୍ରଭୁ କହୁଛନ୍ତି, ଯେଉଁମାନେ ଭୟଭୀତ ଅଟନ୍ତି ସେମାନଙ୍କୁ ତୁମେ କୁହ, ତୁମେ ଗିଲଗଲକୁ ଯାଅ। ଆଜି ଅନେକ ଲୋକମାନେ ସେମାନେ ଗିଲଗଲରେ ଅଛନ୍ତି ଆଉ ଗିଲଗଲରେ ରହିବା ପାଇଁ ସେମାନଙ୍କୁ ମଧ୍ୟ ପସନ୍ଦ ଲାଗେ। ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ ଓ 10,000 ଲୋକ ରହିଲେ। ପ୍ରିୟମାନେ, 32,000 ଲୋକଙ୍କରୁ 22,000 ଲୋକ ସେମାନେ ଯୁଦ୍ଧ କରିବା ନିମନ୍ତେ ଚାଲି ଆସିଥିଲେ, ମାତ୍ର ସେମାନେ ଯୁଦ୍ଧ କରିବା ପାଇଁ ଆସିନଥିଲେ। ସେମାନେ କ'ଣ ପାଇଁ ଆସିଥିଲେ? କାରଣ ବାଧ୍ୟରେ ଆସିଥିଲେ। ସେମାନେ କୌଣସି ପ୍ରକାର ଲୋକ ଭୟରେ ଆସିଥିଲେ, ମୁଁ ନ ଗଲେ ଲୋକ କହିବେ, ମୋତେ କ'ଣ ଭାବିବେ। ମାତ୍ର ଯେଉଁ ସମୟରେ ସେମାନଙ୍କୁ ସୁଯୋଗ ଦିଆଯାଉଛି ଫେରିଯିବା ନିମନ୍ତେ, 22,000 ଲୋକ ସେମାନେ ଫେରି ଯାଉଛନ୍ତି। ପ୍ରିୟମାନେ, ଆମେ ଆମର ଯେଉଁ ମଣ୍ଡଳୀରେ, ସଭା ସମିତିରେ ଆମେ ଅନେକ ଅନେକ ଲୋକ ଗୁଡ଼ିକ ଦେଖୁ। ଆମେ ଅନେକ ସମୟରେ କହୁ, ମୋ ସଭା ସମିତିରେ, ମୋ ଚର୍ଚ୍ଚରେ ଏତିକି ଲୋକ ଅଛନ୍ତି। ମାତ୍ର ସେତିକି ସେଇ ଯେଉଁ ଲୋକମାନଙ୍କ ଭିତରେ ଭୟ କମ୍ପିତ ଲୋକକୁ ପରମେଶ୍ୱର ଗଣନା କରନ୍ତି ନାହିଁ। ସେମାନେ କୁହନ୍ତି, ତୁମେ କାହିଁକି ଆସିଛ, ତୁମେ ଫେରିଯାଅ। ଏ କଥା ପରମେଶ୍ୱର ସେ କହନ୍ତି। 4 ପଦରୁ ପଢ଼ିବା। ସଦାପ୍ରଭୁ ଗିଦିୟନକୁ କହିଲେ, ତଥାପି ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଜଳ ନିକଟକୁ ଆଣ, ସେଠାରେ ଆମ୍ଭେ ତୁମ୍ଭ ନିମନ୍ତେ ସେମାନଙ୍କୁ ପରୀକ୍ଷା କରିବା। ତହିଁରେ ଆମ୍ଭେ ଯାହା ବିଷୟରେ ତୁମ୍ଭକୁ କହିବା, ଏ ତୁମ୍ଭ ସଙ୍ଗରେ ଯିବ, ସେ ତୁମ୍ଭ ସଙ୍ଗରେ ଯିବ। ପୁଣି ଯାହା ବିଷୟରେ ଆମ୍ଭେ ତୁମ୍ଭକୁ କହିବା, ଏ ତୁମ୍ଭ ସଙ୍ଗରେ ଯିବ ନାହିଁ, ସେ ଯିବ ନାହିଁ। ପ୍ରିୟମାନେ, ଯେଉଁ ସମୟରେ 22,000 ଲୋକ ଗିଦିୟନକୁ ଛାଡ଼ି, ଯୁଦ୍ଧକୁ ଛାଡ଼ି ସେମାନେ ଗିଲିୟଦ ପ୍ରହରୀ ବା ସୁରକ୍ଷା ସ୍ଥାନକୁ ସେମାନେ ଚାଲି ଯାଉଛନ୍ତି, ସେହି ସମୟରେ ପରମେଶ୍ୱର କହୁଛନ୍ତି, ଏବେ ମଧ୍ୟ ଲୋକ ଯଥେଷ୍ଟ ଅଟନ୍ତି। ସେ କ'ଣ କରୁଛନ୍ତି? ଲୋକମାନଙ୍କୁ ଜଳ ନିକଟକୁ ନେଉଛନ୍ତି। ଜଳ ନିକଟରେ ସେମାନଙ୍କୁ ପରୀକ୍ଷା କରାଯାଉଛି। ପ୍ରିୟମାନେ, ପରମେଶ୍ୱର ଛୋଟିଆ ଛୋଟିଆ ବିଷୟରେ ଲୋକମାନଙ୍କୁ ପରୀକ୍ଷା କରନ୍ତି, ଲୋକମାନଙ୍କର ପରୀକ୍ଷା ନିଅନ୍ତି। ଜଳ କେଉଁ ପ୍ରକାର ଭାବରେ ସେମାନେ ପିଉଛନ୍ତି, ସେଇ ବିଷୟରେ ସେ ସେମାନଙ୍କର ପରୀକ୍ଷା ନେଉଅଛନ୍ତି। 4 ପଦରେ ଆମେ 5 ପଦ ପଢ଼ିବା। ତେଣୁ ସେ ଲୋକମାନଙ୍କୁ ଜଳ ନିକଟକୁ ଆଣିଲେ। ତହିଁରେ ସଦାପ୍ରଭୁ ଗିଦିୟନକୁ କହିଲେ, କୁକୁର ପରି ଆପଣା ଜିଭାରେ ଚାକୁ ଚାକୁ କରି ଜଳ ଖାଇବା ପ୍ରତ୍ୟେକ ଲୋକଙ୍କୁ, ସେହିପରି ପାନ କରୁଥିବା ପ୍ରତ୍ୟେକ ଲୋକକୁ, ସେହିପରି ପାନ କରୁଥିବା ଆଣ୍ଠୁ ଉପରେ ନଇଁ ପଡ଼ିବା ପ୍ରତ୍ୟେକ ଲୋକଙ୍କୁ ପୃଥକ କର। ଦୁଇ ପ୍ରକାର ଜଳ ପିଉଛନ୍ତି। ଗୋଟିଏ ଆଣ୍ଠୁ ମାଡ଼ି କୁକୁରମାନଙ୍କ ପରି ଚାକି ଚାକି ବା ଜିଭ ଲଗାଇ ଜଳ ପିଉଛନ୍ତି। ଆଉ ଗୋଟିଏ ଦଳ ସେମାନେ ଆଣ୍ଠୁ ଉପରେ ଆସି ହାତରେ ଜଳ କାଢ଼ି ସେମାନେ ପିଉଅଛନ୍ତି। ତହିଁରେ ଲୋକମାନେ ଆପଣା ଆପଣା ମୁଖରେ ହାତ ଦେଇ ଚାକୁ ଚାକୁ କରି ଜଳ ଖାଇଲେ। ସେମାନେ ସଂଖ୍ୟାରେ 300 ଲୋକ ହେଲେ। ମାତ୍ର ଅବଶିଷ୍ଟ ଲୋକ ସମସ୍ତେ ଜଳ ପାନ କରିବା ପାଇଁ ଆଣ୍ଠୁ ଉପରେ ନଇଁ ପଡ଼ିଲେ। ପ୍ରିୟମାନେ, ଯଦି ଆପଣ ଯୁଦ୍ଧରେ ଯାଇଛନ୍ତି, ଆପଣ ଯଦି ସେହି ପ୍ରକାର କୁକୁର ପରି ମୁହଁକୁ ତଳ କରି ଆପଣ ଯଦି ଜଳ ପିଇବେ, ତାହେଲେ କେଉଁ ସମୟରେ ଶତ୍ରୁ ଆସୁଛନ୍ତି ଆପଣ କି ପ୍ରକାର ଭାବେ ଜାଣିପାରିବେ? ସବୁ ସମୟରେ ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେ ସେମାନଙ୍କର ମୁହଁ ସବୁବେଳେ ପାର୍ଥିବ ବିଷୟ ଉପରେ, ସେମାନେ ଉର୍ଦ୍ଧ୍ୱ ଆଡ଼େ ସେମାନଙ୍କର ଦୃଷ୍ଟି ନାହିଁ, ମାତ୍ର ସବୁ ସମୟରେ ପାର୍ଥିବ ବିଷୟ ଉପରେ ସେମାନଙ୍କର ଦୃଷ୍ଟି ଥାଏ, ସେମାନଙ୍କର ନଜର ଥାଏ। ସେମାନେ ଏହି ଜାଗତିକ ବିଷୟ ଗୁଡ଼ିକ ଉପରେ ସେମାନେ ମାତି ରୁହନ୍ତି। ଏହିସବୁ ବିଷୟ ପରମେଶ୍ୱର ଦେଖନ୍ତି। ଆମେ ଚର୍ଚ୍ଚରେ କେଉଁ ପ୍ରକାର ଭାବରେ ଆମେ ଜୀବନ କାଟୁଛୁ ତାହା ବଡ଼ କଥା ନୁହେଁ। ଆମେ କେଉଁ ପ୍ରକାର ମନୋଭାବ ଧରିଛୁ, ଆମେ ଆତ୍ମିକ ମନୋଭାବ, ସ୍ୱର୍ଗୀୟ ମନୋଭାବ ନା ଆମେ ଜାଗତିକ ମନୋଭାବ, ଆମର ମୁଣ୍ଡ ସବୁବେଳେ ଉପରକୁ ଥାଏ ବା ଆମ ମୁଣ୍ଡ ସବୁବେଳେ ନତ ହୋଇଥାଏ, ଏହି ପାର୍ଥିବ ବିଷୟରେ ଆସକ୍ତ ଥାଏ, ଏହା ପରମେଶ୍ୱର ଦେଖୁଛନ୍ତି। ଯେଉଁମାନେ ମୁଣ୍ଡକୁ ତଳକୁ ନୁହେଁ କୁକୁରମାନଙ୍କ ପରି ଜଳପାନ କଲେ, ସେମାନଙ୍କୁ ଅଲଗା କଲେ। ସେମାନେ 9900 ବ୍ୟକ୍ତି ଥିଲେ, ମାତ୍ର ଯେଉଁମାନେ ହାତରେ ଜଳ କାଢ଼ି, ସେମାନଙ୍କର ଆବଶ୍ୟକ ରହିଛି, ସେମାନଙ୍କୁ ମଧ୍ୟ ଶୋଷ ଲାଗୁଛି, ମାତ୍ର ସେମାନେ ପାଇଁ ଶୋଷ ସେମାନଙ୍କର ଆବଶ୍ୟକ ଠାରୁ ବଡ଼ ବିଷୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେମାନଙ୍କୁ ସେ ଅଲଗା କରୁଛନ୍ତି, ଅଲଗା କରୁଛନ୍ତି। ଆଜି ଖ୍ରୀଷ୍ଟିଆନ ସମାଜରେ ବିଡ଼ମ୍ବନା କ'ଣ, ଦୁଃଖ କ'ଣ? ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଲୋକ ଅଛନ୍ତି, ମାତ୍ର ପରମେଶ୍ୱର ମାତ୍ର ଅଳ୍ପ ଲୋକଙ୍କୁ ସେ ବ୍ୟବହାର କରିପାରୁଛନ୍ତି। 32,000 ଲୋକ ମଧ୍ୟରୁ ପରମେଶ୍ୱର କେବଳ 300 ଲୋକଙ୍କୁ ତାଙ୍କର ସେବା ନିମନ୍ତେ, ତାଙ୍କର କାର୍ଯ୍ୟ ନିମନ୍ତେ ବ୍ୟବହାର କରୁଛନ୍ତି। ଏହା ହିଁ ଆମମାନଙ୍କ ନିମନ୍ତେ ବହୁତ ବଡ଼ ବିଡ଼ମ୍ବନା ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମେ ଏହି ପ୍ରକାର ଖ୍ରୀଷ୍ଟିଆନ ହେବା, ଯାହାଙ୍କୁ କି ପରମେଶ୍ୱର ବ୍ୟବହାର କରିପାରିବେ। ଆମେ ଗୋଟିଏ ଭୟାଳୁ କମ୍ପିତ ଖ୍ରୀଷ୍ଟିଆନ ହେବା ନାହିଁ ଯେ ଗିଲିୟଦରେ ଆମେ ରହିବାକୁ ପସନ୍ଦ କରିବା, କି ଆମେ ସେହି 9900 ଲୋକ ଭିତରେ ଆମେ ରହିବା ନାହିଁ, ଯେଉଁମାନେ କି ଚାକୁ ଚାକୁ କରି ସେମାନେ ଜଳ କୁକୁର ପରି ଖାଆନ୍ତି। ଆମେ ସେହି 300 ଲୋକ ଭିତରେ ରହିବା, ଯେଉଁମାନେ କି ଜଳପାନ କରନ୍ତି, ମାତ୍ର ସେମାନଙ୍କର ମସ୍ତକ ସବୁବେଳେ ଉପରେ ଥାଏ, ପ୍ରଭୁଙ୍କ ଆଡ଼େ ଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ସେହି 3000 ଲୋକ ଭିତରେ ହେବା, ଯାହାଦ୍ୱାରା କି ପ୍ରଭୁ ଆମ ସମସ୍ତଙ୍କୁ ବ୍ୟବହାର କରିପାରିବେ। ଧନ୍ୟବାଦ।